ବାହାରକୁ ପକେଇ ଦେବାକୁ ପଡ଼େ। ତାପରେ ଚିତଉ ଖିରିସା ଘରର ଇଷ୍ଟ ଦେବତାଙ୍କ ନିକଟରେ ଭୋଗ ଲାଗେ, ଆଉ ସେ ଭୋଗ ପରିବାର ଲୋକେ ଆନନ୍ଦରେ ଖାଆନ୍ତି। ଖାଲି ସେତିକି ନୁହଁ, ସାହି ପଡ଼ିଶାଙ୍କୁ ବାଣ୍ଟନ୍ତି। ଆଉ ଗୋଟେ ଯେମିତିକା ସାହି ପଡ଼ିଶାକୁ ବାଣ୍ଟିବା ଭିତରେ ଗୋଟେ ଭଲ କଥା ଅଛି, ଆଶ୍ଚର୍ଯ୍ୟ ଦେଖିବେ, ଯେଉଁମାନେ ଯାହା ଘରେ କୌଣସି କାରଣବଶତଃ ବର୍ଷିକିଆ ଯାଇନଥିବ, ତାଙ୍କ ଘରେ ପୂଜା ପର୍ବ ଯେମିତି ହେବନି, କିନ୍ତୁ ତାଙ୍କ ଘରକୁ ସମସ୍ତେ ମିଶିକି ତାଙ୍କ ଘରକୁ ପିଠାପଣା ଦେଇଥିବେ। ତେଣୁ ଚିତଉ ଅମାବାସ୍ୟା ସମୟରେ ଆଉ ଗୋଟେ ବିଶେଷ ଘଟଣା ଘଟେ, ତାହା ହେଉଛି ନଈ ବଢ଼ି। ଯାହା ହଉ ମହାପ୍ରଭୁ ଏ ବର୍ଷ ବଢ଼ିକି ଟାଳି ଦେଇଛନ୍ତି ପୁରୀ କି, କିନ୍ତୁ ତଥାପି କେତେ ଗୁଡ଼ିଏ ଗ୍ରାମାଞ୍ଚଳରେ ବଢ଼ି ଆସିଛି। କଥା ଅଛି ଯେ ବିଭିନ୍ନ ନଈ ଶୁଖିଲା ପଡ଼ିଥିଲେ ମଧ୍ୟ ଚିତଉକୁ ନିଶ୍ଚୟ ପାଣି ଆସିବ। ବସ୍ତୁତଃ ଓଡ଼ିଶାରେ ଯେଉଁ ପ୍ରଳୟଙ୍କରୀ ବନ୍ୟା ବିତ୍ପାତ ଘଟିଯାଇଛି, ତା ମଧ୍ୟରୁ ଅଧିକାଂଶ ହେଉଛି ଚିତଉ ଅମାବାସ୍ୟା ଦିନ। ଅବଶ୍ୟ ଏହାର କାରଣ ସୁସ୍ପଷ୍ଟ। ଏହି ଶ୍ରାବଣ ଅମାବାସ୍ୟା ଦିନ ସମୁଦ୍ର ଗର୍ଭସ୍ଫୀତ ହୁଏ, ନଦୀ ଜଳ ନିଷ୍କାସିତ ହୋଇପାରେ ନାହିଁ। ଏହା ପୂର୍ବରୁ ଧାରା ଶ୍ରାବଣର ଲଗାଣ ବର୍ଷା ହେଇଯାଇଥିଲେ ବଢ଼ି ଆସିବା ସ୍ୱାଭାବିକ। ଏହା ପ୍ରବଳ ଅବସ୍ଥା ଧାରଣ କରିବାରେ କିଛି ଆଶ୍ଚର୍ଯ୍ୟକର କଥା ନୁହଁ। ଫଳରେ କେତେକ ଲୋକ ନଦୀ ବଢ଼ିର ପ୍ରକୋପ କମେଇବା ଉଦ୍ଦେଶ୍ୟରେ ଜଳଦେବ ବରୁଣକୁ ମଧ୍ୟ ଚିତଉ ଭୋଗ ପ୍ରଦାନ କରିଥାନ୍ତି। ଇଏ ଗୋଟିଏ ଚିତଉ ଭୋଗ। ଏପଟେ ଆମେ ଦେଖୁଛେ ଗୋଟିଏ ପ୍ରଦୀପ ମାଙ୍କ ନିକଟରେ, ଦୀପ ଜ୍ୟୋତି ପରମ ବ୍ରହ୍ମ, କାରଣ ଦୀପର ଅଗ୍ନିଶିଖା ଉର୍ଦ୍ଧ୍ୱକୁ, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତ ଦୀପ ନମସ୍ତୁତେ। ପ୍ରାତ ଦୀପ। ଓମ୍ ସଂ ଇନ୍ଦ୍ରାଗ୍ନି ଭବତୋ ମଭୋଭି ସଂ ଇନ୍ଦ୍ରାବରୁଣ ରାତହବ୍ୟା ସମିନ୍ଦ୍ରା ସୋମ ସୁବିତାୟ ସଂ यो ସଂ ଇନ୍ଦ୍ରା ପୂଷଣା ବାଜସାତୌ। ପରମେଶ୍ୱର ଏବଂ ଅଗ୍ନି ନିଜର ସୁରକ୍ଷା ଦ୍ୱାରା ଆମମାନଙ୍କୁ ଶାନ୍ତିପ୍ରଦ ହୁଅନ୍ତୁ। ଭକ୍ଷଣୀୟ ପଦାର୍ଥର ଦାତା ପରମେଶ୍ୱର ଏବଂ ମେଘ ଆମକୁ ଶାନ୍ତି ଦିଅନ୍ତୁ। ପରମେଶ୍ୱର ଏବଂ ଜଳ ସୁଖପ୍ରାପ୍ତି ପାଇଁ ପ୍ରାପ୍ତ ରୋଗର ଉପଶମ ତଥା ରୋଗ ଭୟରୁ ଅଭୟ କରି ଶାନ୍ତିଦାୟକ ହୁଅନ୍ତୁ ଏବଂ ବଳ ଦେବା ପାଇଁ ପରମେଶ୍ୱର ଓ ସୂର୍ଯ୍ୟ ବାୟୁ ଆମମାନଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ତେବେ ଆଜିର ଯେଉଁ ଚିତାଲାଗି ଅମାବାସ୍ୟା, ଚିତଉ ଅମାବାସ୍ୟା ଅତି ମହତ୍ଵ ରଖିଥାଏ। ଅମାବାସ୍ୟା ଗୋଟେ ଯେମିତି ସାବିତ୍ରୀ ଅମାବାସ୍ୟା, ବର୍ଷକରେ 12ଟି ଅମାବାସ୍ୟା ଆପଣ ଦେଖିବେ। ଭାଦ୍ରବ ଅମାବାସ୍ୟା ଆସିବ, ୟା ପରେ ସାତପୁରୀ ଅମାବାସ୍ୟା, ସାତପୁରୀ ତାଡ଼, ଆଶ୍ୱିନ ଅମାବାସ୍ୟା, ମହାଳୟ ଅମାବାସ୍ୟା, ତାପରେ କାର୍ତ୍ତିକ ଅମାବାସ୍ୟା, ଦୀପାବଳି ଅମାବାସ୍ୟା, ମାର୍ଗ।